ଦେଶରେ ଲଗାତାର ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 50,000ରୁ ଅଧିକ ରହୁଛି। ଗତ 24 ଘଣ୍ଟାରେ 52,509ଟି ନୂଆ କେସ୍ ସାମ୍ନାକୁ ଆସିଛି। ଏ ସମୟରେ ରାଜ୍ୟର 28 ଜିଲ୍ଲାରୁ ଆଉ 1337 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 815 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 522। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19,08,225କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 39,018ରେ ପହଞ୍ଚିଛି। ଦେଶରେ ଗତ 24 ଘଣ୍ଟାରେ 857 ଜଣଙ୍କ ଜୀବନ ନେଇଛି ଭୟଙ୍କର ଭୂତାଣୁ। ଏ ସମୟରେ ରାଜ୍ୟରେ ଆଉ 9 ଜଣଙ୍କ ମୁଣ୍ଡ ନେଇଛି କରୋନା। ଦେଶରେ ମୃତ୍ୟୁ ସଂଖ୍ୟା 39,795କୁ ବୃଦ୍ଧି ପାଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା ରହିଛି 225। ଦେଶରେ ଆକ୍ରାନ୍ତଙ୍କ ତୁଳନାରେ ମୃତ୍ୟୁହାର 2.09% ଥିବାବେଳେ ରାଜ୍ୟରେ ଏହି ହାର ରହିଛି 0.57%। ଆଜି ରାଜ୍ୟରେ ସୁସ୍ଥ ହୋଇଛନ୍ତି 1255 ଜଣ। ଏହାକୁ ମିଶାଇ ରାଜ୍ୟରେ ସୁସ୍ଥ ସଂଖ୍ୟା 25,000 ଟପି ଯାଇଛି। ଦେଶରେ ସୁସ୍ଥ ହାର ରହିଛି 67.19%। ରାଜ୍ୟରେ ଏହି ହାର 64%ରୁ ଅଧିକ ରହିଛି। କେସ୍ ଲୋଡ୍ କମୁଥିବା ସୁସ୍ଥ ହାରରୁ ଜଣାପଡୁଛି। ଦେଶରେ ଆକ୍ଟିଭ କେସ୍ 5,86,244 ଥିବାବେଳେ ରାଜ୍ୟରେ ଏ ସଂଖ୍ୟା 13,012କୁ ଖସିଛି। ଦେଶର ମୋଟ କେସ୍ ଲୋଡ୍ର କେବଳ ଓଡ଼ିଶାରେ ଲୋଡ୍ ରହିଛି 2.04%। Bureau report, Kalinga TV.